ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଏହି ଯୁବକକୁ ଦେଖନ୍ତୁ, କିଭଳି ବିଚିତ୍ର ବ୍ୟବହାର କରୁଛନ୍ତି, ଏକଦମ ଏକ କୁକୁର ଭଳି। କେତେବେଳେ କୁକୁର ଭଳି ଦେହରେ ଘଷି ହେଉଛନ୍ତି ତ କେତେବେଳେ ବୋବାଉଛନ୍ତି କୁକୁର ଭଳି। ଆଉ ପାଣି ପିଇବା ସମୟରେ ଗିନାରେ ମୁହଁ ବୁଡ଼ାଇ ଚାବୁ ଚାବୁ କରି ପିଉଛନ୍ତି। ଯୁବକଙ୍କ ଏଭଳି ବ୍ୟବହାରରେ ଭୟଭୀତ ଏବଂ ଅତିଷ୍ଠ ପରିବାର ଲୋକେ କ'ଣ କରିବେ ଜାଣିପାରୁନାହାନ୍ତି। ଏଣୁ ବାଧ୍ୟ ହୋଇ ତାର ଦୁଇ ହାତକୁ ଗାମୁଛାରେ ବାନ୍ଧି ଦେଇଥିବା ବେଳେ ବେକରେ ମଧ୍ୟ ଆଉ ଏକ ଗାମୁଛା ଗୁଡ଼ାଇବା ଢଙ୍ଗରେ ବାନ୍ଧି ଦେଇଛନ୍ତି। ଆଠଗଡ଼ ଉଦୟପୁର ଗାଁର ରାଜୁ ନାମକ ଏହି ଯୁବକ ଗତକାଲି ସନ୍ଧ୍ୟାରେ ହଠାତ୍ ଏପରି ବିଚିତ୍ର ବ୍ୟବହାର କରିବାରୁ ଘର ଲୋକେ ତାଙ୍କୁ ଡାକ୍ତରଖାନା ନେଇ ଆସିଥିଲେ। ଅବଶ୍ୟ ରାଜୁ ନିଶା କରନ୍ତି, କିନ୍ତୁ ନିଶାରୁ ସେ ଏପରି କରୁଥିବା ବିଶ୍ୱାସ କରିହେଉନାହିଁ। ତେବେ ରାଜୁଙ୍କୁ କୁକୁର କାମୁଡ଼ିଥିବା ଡାକ୍ତର କହିଛନ୍ତି। ରାଜୁ ଗତକାଲି ଡାକ୍ତରଖାନା ଆସିଥିବାରୁ ଏତେ ଶୀଘ୍ର କୁକୁର କାମୁଡ଼ାର ପ୍ରଭାବ ପଡ଼ିଥିବା ଡାକ୍ତର ସ୍ୱୀକାର କରୁନାହାନ୍ତି। ବହୁତ କମ୍ କ୍ଷେତ୍ରରେ ଚିକିତ୍ସାରେ ବିଳମ୍ବ ହେଲେ ଏହିପରି ହୋଇଥାଏ। ତେବେ ଅତ୍ୟଧିକ ଭୟଭୀତ ହୋଇ ମନ ଅପେକ୍ଷା ମସ୍ତିଷ୍କ ପ୍ରଭାବିତ ନ ହେଲେ ସାଧାରଣତଃ ଏହିପରି ହୁଏ ନାହିଁ। ଏଣୁ ରାଜୁକୁ ପାଗଳ କୁକୁର 6ରୁ 7 ଦିନ ତଳେ କାମୁଡ଼ିଥିବା ଏବଂ ଅଜାଣତରେ ସେ ତାକୁ ଅଣଦେଖା କରିଥାଇପାରେ। ସେ ଯାହା ବି ହେଉନା କାହିଁକି, ରାଜୁ ଏବେ ହାଇଡ୍ରୋଫୋବିଆ ବା ଜଳାନ୍ତକ ରୋଗର ଶିକାର ହୋଇଛି। ର୍ୟାବିସ୍ ଭାଇରସ୍ ସଂକ୍ରମଣରୁ ବ୍ରେନ୍ ଇନସେଫାଲାଇଟିସ୍ ହେଲେ ରୋଗୀ ଏପରି ବ୍ୟବହାର କରିଥାଏ। ରାବିସ୍ ଭାଇରସ୍ ସଂକ୍ରମଣ ରୋକିବାକୁ ଟୀକା ବାହାରିଥିଲେ ମଧ୍ୟ ଏଥିରେ ଜଳାନ୍ତକରେ ଆକ୍ରାନ୍ତ ହେଲେ ଏଥିରୁ ନିସ୍ତାର ମିଳିନଥାଏ, କାରଣ ବର୍ତ୍ତମାନ ସୁଦ୍ଧା ଏହାର ଉପଯୁକ୍ତ ଚିକିତ୍ସା ବାହାରି ପାରିନାହିଁ। ଏଣୁ କୁକୁର କାମୁଡ଼ାରେ ଏହି ଭୟଙ୍କର ଏବଂ କରୁଣ ସ୍ଥିତିରୁ ରାଜୁ କିପରି ଭଲ ହେବ, କେହି ଏହାର ରାହା ପାଉନାହାନ୍ତି।